Hello friends, good morning, welcome to back my channel. ମୁଁ ଗୁଡି, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ସୁନ୍ଦର ଭରା ବ୍ଲଗ୍ଟିକୁ। ସୋ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ସକାଳର 9:30 ବାଜିଗଲାଣି ଆଉ ପୂଜା ସବୁ ସାରିକିନା ରୋଷେଇ ଘରକୁ ମୁଁ ପଳେଇ ଆସିଛି। ଆଉ କିଛିଟା ଛୋଟ ମୋଟ କାମ ବି ରୋଷେଇ ଘରେ ଆଜି ପୁରା ସାରି ସାରିଲିଣି। ମାନେ ଗରମଟା ହେଉଛି ନା, ତ ସକାଳୁ ସକାଳୁ ରୋଷେଇଟା ସାରିଦେଲା ପରେ ତାପରେ ଦିନ ସାରା ବସିଥାଉ। ତ ଚାଲନ୍ତୁ, ଡେରି ନ କରିକି ଆଜି ଦିନର ବ୍ଲଗ୍ଟିକୁ ଏଇଠୁ ଷ୍ଟାର୍ଟ କରିଦେବା। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ମୁଁ ବାହାରିଛୁ, ମା ପୁଅ ଆମେ ଯାଉଛୁ ପଖାଳ ଟିକେ ଖାଇଦେବୁ, ତାପରେ ଅଲଗା କାମ କରିବୁ। ତ ଚାଲନ୍ତୁ, କ'ଣ କ'ଣ ପଖାଳରେ ଖାଉଛୁ ମୁଁ ଆପଣମାନଙ୍କୁ ଦେଖାଉଛି। ସକାଳୁ ସକାଳୁ ମୁଁ ଆଳୁ ଭର୍ତ୍ତା ବନେଇ ସାରିଲିଣି। ଏପଟେ କାଲିର ପଖାଳ ଭାତ ଆଉ ଏପଟେ ଗରମ ଭାତ ବି ବସିଛି। ଆଉ ଏପଟେ ଅଣ୍ଡା ଆଳୁ ତାକୁ ସିଝେଇକିନା ରଖିଛି ଫ୍ରାଏ ବନେଇବି ବୋଲି। ଆଉ ଏଇଟା ଆମେ ପଖାଳ ଖାଇବୁ ବୋଲିକିନା ସବୁ ବାଢ଼ି ସାରିଲିଣି। ଆଉ ଏଇଟା ଚିଙ୍ଗୁଡ଼ି ବେସର ଦେଇକିନା ବନେଇଛି। ଏଇଟା ଆମ୍ବ ଆଳୁ ଭର୍ତ୍ତା। ଏଇଟା କ'ଣ କହିଲୁ, ଯେଉଁ ଚାଉଳ ବତରେଇଛି। ଚାଉଳ କ'ଣ ପାଇଁ ବତରେଇଛି ନା, ପୋଇ ପତ୍ର ଆମ ବାରିରୁ ତୋଳିକି ଆଣିଛି ପିଠଉ ବନେଇବା ପାଇଁ। ଥିବ ଦେଖେ। ଭାତରେ ପକା, ଆଉ ଟିକେ ପକା, ପକା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଡେରି କରି ଖାଇବାକୁ ଷ୍ଟାର୍ଟ କରିବା।
ଅଳ୍ପ ଖାଉନୁ।
ବହୁତ ମିଠା। ମିଠା ବାବା।
କଣ କଣଟା?
ଆମ୍ବ।
କଣଟା ଅଛି କୋଉଠି?
ଆମ୍ବ। ପଖାଳ ଖାଇକିନା ମା ପୁଅ ଟିକେ ଆମେ ଶୋଇ ପଡ଼ୁଥିଲୁ। ସମୟ ଆସି 2ଟା ବାଜିଗଲାଣି। ଆଉ ଆପଣ ଏସବୁ ଦେଖି ତ ଜାଣିପାରୁଥିବେ ଆମେ ବୋଧେ କୁଆଡ଼େ ଗୋଟେ ଯାଉଛୁ। ତ କୁଆଡ଼େ ଯାଉଛୁ, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ, ତାପରେ ସବୁ ଜାଣିପାରିବେ ଯେ ମୁଁ କୁଆଡ଼େ ଯାଉଛି ଆଉ କୋଉଥିପାଇଁ ଯାଉଛି। ତ ଚାଲନ୍ତୁ, ଆଗ ଡ୍ରେସ୍ ପ୍ୟାଣ୍ଟ ପ୍ୟାକିଂ କରିବା। ଦେଖିପାରୁଥିବେ, ବାବୁର ପୁରା ଫୁଲ୍ ପ୍ୟାକ୍ ହେଇଯିବ ବ୍ୟାଗ୍ଟା, ତାର କେତେ ପ୍ୟାଣ୍ଟ ସାର୍ଟ ଦେଖିଥିବେ। ଏଠି ବାବା, ତୁ ଲାଷ୍ଟ ଚେନ୍ରେ ତୋର ସବୁ ଅଛି। ଆଁ, ଏଇ ଚେନ୍ରେ ତୋର ସବୁ ଅଛି, ହେଲା? ଏଇ ଚେନ୍ଟା ହେଲା। ଆଉ କଣ ରହିଲା? ଚାର୍ଜର ହେରିକା ସେଟା ପଛରେ ରଖିବା ନାଇଁ?
ଚାର୍ଜର କଣ ରଖିବୁ?
ଆଉ?
ଚାର୍ଜ ବସେଇବା ଆମେ। କଣ ପାଇଁ? ପୂଜା ପାଇଁ। ଏ କଣଟା ମାମା? ଏ କଣଟା?
ସବୁ କେତେ ବଡ଼ ବ୍ୟାଗ୍ ହେଇଗଲା। ତ ପ୍ୟାକିଂ ଫ୍ୟାକିଂ ତ ସବୁ ହେଇଗଲାଣି, ଆଉ କିଛି ଛୋଟ ମୋଟ ଜିନିଷ ଏଥିରେ ରହିବ। ତ 2ଟା ବାଜିଗଲାଣି ଆଉ ଆମର 5ଟା ବେଳେ ବସ୍ ଅଛି। ତ କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ, ପୁରା ଦେଖେଇବି ଆପଣମାନଙ୍କୁ। ଏମିତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ରେଡ଼ି ହେଇକିନା ବାହାରି ପଡ଼ୁଛୁ। 5:30 ହେଇଗଲାଣି। ଇଏ ଫୋନ୍ କରିଥିଲେ ବାହାରକୁ ବାହାର, ଲେଟ୍ ହେଇଗଲାଣି ବୋଲିକା। ଏପଟେ ବାବୁ ବାହାରିକିନା ପୁରା ରେଡ଼ି, ଏପଟେ ଆମ ବ୍ୟାଗ୍ ପ୍ୟାକ୍ ସବୁ ପୁରା ରେଡ଼ି। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି, ବହୁତ ଲେଟ୍ ହେଇଗଲାଣି। ବାବୁ, ବ୍ୟାଗ୍ ଧ, ଧରି ପାରିବୁନି କି? ଧ। ଆଉ ଏଇଟା ଗୋଟେ ବସ୍ତା, ମୁଁ ଟେକିବି, ଥା ଥା ଥା, ମୁଁ ଟେକିବି, ଥା। ତ ଫ୍ରେଣ୍ଡସ୍, ଚାଲନ୍ତୁ ବସ୍ ଷ୍ଟାଣ୍ଡରେ ସିଧା ଯାଇ ଦେଖା ହେବା। ଆ। ଚାଲ, ଚଢ଼।
ପୁରା ଆଗଟା ନା ଆଗ ପଛଟା ଦିଟା ଖାଲି ଅଛି ଆଗ ଯୋଡ଼ା ପଛ।
ଚାଲ। କୋଉଟା କି?
ଯୋଉଟା ବସୁଛ ବସ, ଆଗ ପଛ ଯୋଉଟା।
ଓହୋ, ତାହେଲେ ଆମେ ଆଗରେ ବସୁଛୁ। ଏପଟେ ଆ, ସେଇ ସିଟ୍କୁ ଯା। ଚା, ସିଆଡ଼େ ଚା। ଏଇଟା ଗୋଡ଼ ତଳେ ରଖିଦେବ କି?
ବାବା ଏଇଠି ବ। କ'ଣ ଟିକେ କୋଉଠି କିଣାକିଣି କରିନଥାନ୍ତେ, ଥଣ୍ଡା ଫଣ୍ଡା ଟିକେ?
ସେ ଦୋକାନ ବସଷ୍ଟାଣ୍ଡ ଭାଙ୍ଗୁଛନ୍ତି।
ଆଉ କୁଆଡ଼ୁ କିଣା? ଆଉ ତା ପାଇଁ କ'ଣ ଟିକେ କୁରକୁରି ହେଲେ ଦୁଇଟା ଆଣିଦିଅ। ଗାଡ଼ି ତ କୋଉଠି ରଖିବନି ବୋଧେ ଏଇଟା। ତ ତାକୁ ଦିଅ। ଯିବ ନା କ'ଣ ଯେ? ଗାଡ଼ି ଡାକିଲୁ ବାବୁଙ୍କୁ। ସିଏ ପଳେଇବ। ଟାଟା କରିଦେ। ତମେ ଆସିବ କହିଦେ। ହଉ ଯାଅ। କେତେବେଳକୁ ଛାଡ଼ିବ? 4:45 ବା। ରହିବୁ ନାହିଁ କି 2 ଦିନ? ଦେଖୁନୁ ତୁ। ତ ଫାଇନାଲି ଆମେ ବସ୍ରେ ବସିଗଲୁ। ଏବେ ଗାଡ଼ି ଛାଡ଼ିବ ଆଉ ଟିକେ ଗଲେ ନାଇଁ। ବାବା ଆସିକି ଆମେ ପହଞ୍ଚିଗଲୁ ବୌଦ୍ଧରେ। ପହଞ୍ଚିଗଲେ। ମୋ ବାବାକୁ ଦେଖ। ଏଇଠି ମାମୁଁ, ଏଇଠି ମାମୁଁ, ଏଇଠି ମାମୁଁ। ଦେଖିଲୁ ମାମୁଁକୁ? I I, ମତେ ଦେଖି ବି ପାରୁନି। ଆସେ ବାବୁ, ଓହ୍ଲେ। ଧ ଆସେ।
ଗୋଟେ।
ର ର, ଆଉ ଗୋଟେ ବ୍ୟାଗଟେ ଅଛି।
ଆମ ଘରକୁ କାଇଁ ଆଣିଲୁ?
ଚାଲ ଚାଲ ରେ ପୁଅ, ଚାଲ।
ଆସୁ ଆଣ୍ଟି, ଆଣ୍ଟି କହିଲ ଦିଦି ଭିଡ଼ି ନେଲି ସେ ଆସୁ।
ଚାଲେ, ଅଟୋ ଆସିଲାଣି ପୁଅ। ଚାଲ, ଅଛି ତ।
ତାପରେ ତାକୁ ସାଉଣ୍ଡ ଦେଇକିରି ଇଏ କରିବି।
ଚା।
ଏରୋପ୍ଲେନ୍ ହେଲିକପ୍ଟର କାମ ନେରେ ପୁରୀ ଯିବା ବୋଇଲେ।
Irrigation colony.
Sai ମନ୍ଦିର ପାଖରେ। କେତେ ଟଙ୍କା କହୁଛନ୍ତି?
କେତେ? 70 ଟଙ୍କା।
ଗୋଟେ ମଣିଷ।
ହଁ, ହଉ, 60 ଟଙ୍କା ନେବେ, 60 ଟଙ୍କା ନେବେ, ଚାଲନ୍ତୁ।
ବଡ଼ା ଆମ ଟାଉନ କରିଦଉଛି।
ହଉ, ଚାଲନ୍ତୁ ଚାଲନ୍ତୁ।
ହଁ।
ଧ ବାବା, ଏଇଟା ଧ। ଆଇବ ଆଇବ, ସିଲୁ ମାମୁଁ ଆଇବ। ଆମେ ଏବେ ପହଞ୍ଚିଗଲୁ ବୌଦ୍ଧରେ, ଏବେ ଘରକୁ ଯାଉଛୁ। ଆଉ କ'ଣ ପାଇଁ ଆସିଛି ତ ସେଇଟା ନେକ୍ସଟ ଭିଡ଼ିଓରେ କହିବି। ତ ଆଜିର ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ହଁ, ଏଇଠି ରଖିଦିଅ। ଆସେ। ଚାଲ। ସିଏ ଭିଡ଼ିଓରେ ଦୌଡ଼ିକି ଯାଉଛି। ଚାଲ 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 ଘରକୁ। ଏ ପୁଅଟା ଧୋ। ଆ ପିକୁନା, ଆଉ ନା।
ମୋ ଭିଡ଼ିଓଟା କାଟିଦେବ।
ଏ ମା, ମୋ ଭିଡ଼ିଓଟା ଆଉ ଟିକେ ଭଲକି ଦେଖେଇବି, ସିଏ କେମିତି ଲୁଚୁଛି। ହେ ଭଗବାନ, ଘରେ ଆସିକି ଫାଇନାଲି ପହଞ୍ଚିଗଲେ। ଓହ, କିଏ? ହଁ ରେ ପୁଅ, ହଁ। ଆସିଗଲା ଆମ ମୋମୋ।
ଉପର ତଳଟା ତାର।
ଏଇଟା ପିକୁନର, ଏଇଟା ଆମର। ଆସ ଖାଇବା ଆସ।
ମାମା, ଆଉ ଗୋଟେ ଛୋଟ ପ୍ଲେଟଟେ ଦେ। ମାମା, ଜଲ୍ଦି ଖାଇବୁ, ନହେଲେ ଥଣ୍ଡା ହେଇଗଲେ ହାର୍ଡ ହେଇଯିବ। ଅଲଗା ଅଲଗା ଟିକେ ସାଇଡ୍ କରି କରି ରଖିବି ନା କଣ କଣ ଆଣିଛୁ କୁହ?
ଗୋଟେ ଚିକେନ ଆଉ ଗୋଟେ ପନିର।
ଆସ, ଏତିକି ତ
ଆରେ ଏଟା କଣଟା?
ଲାଇଟ୍।
ଏଟା କଣଟା? ଏଟା କଣଟା?
କେମିତି ଲାଗୁଛି? ସେମିତି ଏକା।
ସସ୍ରେ ଖାଇଲେ ଭଲ ଲାଗିବ। ଆମର ମୋମୋ ପାର୍ଟି ଚାଲିଛି। କେମିତି ଲାଗୁଛି ପୁଅ? କେମିତି ଲାଗୁଛି ମାମା?
ବହୁତ ଟେଷ୍ଟି।
ପେଚି ତ ଖାଇନି।
ଏଇ ନା, ଆକୁ ଖାଲି କହୁଛୁ।
ସୋ ଫ୍ରେଣ୍ଡସ୍, ସମୟ ଆସି 8ଟା ବାଜିଗଲାଣି ଆଉ ଭାଇ ଏପଟେ ମୋର ବସିକିନା ମୋବାଇଲ ଦେଖୁଛି ଆଉ ମୁଁ ଏପଟେ ଶୋଇଛି ଖଟ ଉପରେ। ଆଉ ବାବା ତ ନାହାନ୍ତି, ବାବା ବାହାରେ ଆଉ ଗୋଟେ ଜାଗାରେ ଜବ୍ କରୁଛନ୍ତି, ଆଉ 2 ଦିନ ଗଲେ ଆସିବେ। ଆଉ ମୋମୋ ତ ସବୁ ଖାଇଛୁ, ବସୁଛୁ। ଯାଉଛି ବାବୁକୁ ଭାତ ଯୋଡ଼େ ଖୁଆଇଦେବି, ତାପରେ ସେ ଟାୟାର୍ଡ଼ ହେଇକି ଆସିଛୁ ନା ଏତେ ବାଟ ଗାଡ଼ିରେ, ଆଉ ଯାଉଛି ତାକୁ ଆଗ ଟିକେ ଖୁଆଖୁଇ କରିଦେବା। ଦେଖିବା ଚାଲନ୍ତୁ ମାମା ଆଜି କ'ଣ କ'ଣ ସବୁ ରୋଷେଇ କରିଛି।
କୋଉଠି ଯିଏ କରିଦେ।
ମୋ ପୁଅର ତ ଆସୁ ଆସୁ ଏଇସବୁ ମାମା, ଆଉ ପାଣି ପାଇପି ଆଉ ଆଳୁ ସିଝେଇ ଦେଇଛୁ ତା ପାଇଁ। ହଁ, କିଏ ଖୁଆଇଦେବ? କିଏ ଖୁଆଇଦେବ କିଲୋ? କିଏ ଖୁଆଇଦେବ କହିଲୁ? ବାহ, ଆଈ ଖୁଆଇଦେବ? ହାଁ,
ଆମା ଏ
ପୁଅ ପାଣିରେ ଲାଗେ ନା ବାବା ଏତେ। ଏ ମାମା, ମୁଣ୍ଡ ଧୋଇଲାଣି। ହେ ଭଗବାନ, ମୁଁ ବାବାଙ୍କୁ ଏଇନା ଫୋନ କରୁଛି, ରହ।
ଏ ଭିଡ଼ିଓ ଦେଖିଦେ, ଭିଡ଼ିଓ।
ମୁଁ ଭିଡ଼ିଓ ଦେଖେଇଦେବି ତୋତେ। ମୁଣ୍ଡ କଣ ଧୋଉଛୁ ରାତିରେ? ଜ୍ୱରରେ ପଡ଼ିବୁ।
ମତେ ଏ ଦିଟା ନା ଏଇଟା?
ଚା ଦେଖି ଆଈ କଣ ରାନ୍ଧି କାଶେଇକି। ନାଇଁ ନାଇଁ ମାମା, ଗୋଟେ ଦେ।
ଏଇଟା?
ହଁ।
ସେ ହେଇଯିବ।
ହୁଁ। କିଏ ଖୁଆଇଦେବ? ମୁଁ ଖୁଆଇଦେବିନି ଆଜି? ଇଏ ମା, ଆଈ ଖୁଆଇଦେବ? ହଉ ରେ ପୁଅ, ହଉ ହଉ ହଉ।
ଦେଖିଲୁ କେଡ଼େ ଜୋର ଖଣ୍ଡିଆ ହେଇଯାଇଛି।
ମାମା, ଚିପୁଡ଼ି କାଢ଼ିଲୁନି ଭିତରୁ ନା କଣ କହୁଛୁ? ଆଉ ଗୋଟେ ଯାକ ଚିପୁଡ଼ିବୁ।
ଦେଖ ଦେଖି।
ହେତିକି ହେତିକି ହେତିକି।
ମାଛ।
ମାଛ।
ମାଛ ଦିଅ। କଣ
ବାବା, ରାଗ ଖାଇପାରିବୁ? ଆଜି ହଉଛି ଚିଙ୍ଗୁଡ଼ି। ନାଇଁ ଲୋ, ରାଗ କରିନି ଲୋ ଆଈ ରାଗ।
ଦେଖା ଭିଡ଼ିଓରେ, ହଁ, ଦେଖେଇ ଦଉଛି ସାଇଜ ଏଇଠି।
ମାମା, ଯୋଉ ଜାଗା ଜାଗା କାଟି ଦେଇଥାଉଛି ରହିଯାଉନି ଟିକେ ଟିକେ ଭିଡ଼ିଓଟା ପୁରା ଚାଲିଲା ବେଳକୁ।
ଦେଖେଇଦେବି ତ ଆଉ, ଦେଖେଇଦେଲି, ଦେଖେଇଦେଲି ତ ଆଉ। ତୋ ପୁଅର କ'ଣ ଅଛି ଯେ କାଟିଲେ?